ସୁକୁଡ଼ା ଗ୍ରାମର ନଟବର ବନଛୋର କ୍ରୀଡ଼ା ସଂଗଠନ କାର୍ଯ୍ୟାଳୟଠାରେ ମାଗଣା ଆୟୁଷ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଭଟଲି ବ୍ଲକ ସୁକୁଡ଼ା ଗ୍ରାମର ନଟବର ବନଛୋର କ୍ରୀଡ଼ା ସଂଗଠନ କାର୍ଯ୍ୟାଳୟଠାରେ ଆଜି ମାଗଣା ଆୟୁଷ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସୁକୁଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ନୀଲିମା ବନଛୋର ଯୋଗଦେଇ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆୟୁର୍ବେଦ ଚିକିତ୍ସା ଅଧିକାରୀ ଡାକ୍ତର ଡୋଲାମଣି ପୁରୋହିତ ଓ ଜିଲ୍ଲା ହୋମିଓପ୍ୟାଥି ଚିକିତ୍ସା ଅଧିକାରୀ ଡାକ୍ତର ଚନ୍ଦ୍ରମୋହନ ବେହେରା ଯୋଗ ଦେଇଥିଲେ। ଡାକ୍ତର ଅଜିତ ଦର୍ଜିଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଶିବିରରେ ଡାକ୍ତର ମୋହନ ଭୋଇ, ଡାକ୍ତର ଲକ୍ଷ୍ମୀଶ୍ରିୟା ବେହେରା, ନିରୋଜ ସୁନା, ନୀଲାମ୍ବର ବୁଧିଆ, ଗାୟତ୍ରୀ ପ୍ରଧାନ, ଚିତ୍ତରଞ୍ଜନ ମେହେର, ସୁବୋଧ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା କରି 537 ଜଣ ରୋଗୀଙ୍କୁ ଔଷଧ ପ୍ରଦାନ କରିଥିଲେ। ଏହି ଶିବିରକୁ ଚିତ୍ତରଞ୍ଜନ ଶର୍ମା, ଅମିତ ଦତ୍ତ, ସୁରଜ ପ୍ରଧାନ, ଶ୍ରୀନିବାସ ଭୋଇ, ସଞ୍ଜିତ ବିଶ୍ୱାଳ, ସୁଶୀଲ ମାହାର, ତରଣୀସେନ ପ୍ରଧାନ, ସୁବଲ ଚନ୍ଦ୍ର ଶାହ, ପ୍ରଫୁଲ୍ଲ ଭୋଇ, ନୀଲମାଧବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।